ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରି ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରିଛନ୍ତି, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ତତ୍ସହିତ ପ୍ରଭୁ ପ୍ରତିଦିନ ଆମମାନଙ୍କୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଏକ ବାକ୍ୟ ଦେଇ ଆତ୍ମିକ ଭାବରେ ଆମମାନଙ୍କୁ ବଳିଷ୍ଠ କରୁଅଛନ୍ତି। ଆପଣମାନେ ଅଂଶୀ ହୋଇଥିବାରୁ ଧନ୍ୟବାଦ ମଧ୍ୟ ଜଣାଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପରବର୍ତ୍ତୀ କାର୍ଯ୍ୟକ୍ରମରେ ସେମାନେ ସହଜରେ ଅଂଶୀ ହୋଇପାରିବେ। ଅନ୍ୟମାନଙ୍କୁ ବାକ୍ୟ ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ ଆପଣମାନେ କରନ୍ତୁ, କାରଣ ଲାଇକ୍ କରିବା ଦ୍ୱାରା ଆମମାନେ ଉତ୍ସାହିତ ହେଉଛୁ। ଆହୁରି ବାକ୍ୟ ଆମମାନେ ପ୍ରସ୍ତୁତ କରିବାରେ ଆମମାନେ ଉତ୍ସାହିତ ହେବା ଏବଂ ଆମମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ବାକ୍ୟ ମଧ୍ୟ ଯୋଗେଇବା ଚେଷ୍ଟା କରିବା ଆମେ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଆହେ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ତୁମ ମହାନାମକୁ। ପ୍ରଭୁ, ଆମମାନଙ୍କ ଜୀବନର ଏକ ଦିବସ ତୁମେ ଦେଖିବାକୁ ଦେଲ। ପ୍ରାର୍ଥନା କରୁଛି ପ୍ରଭୁ, ଆଜିର ଦିବସଟି ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର। ଶୈତାନର ଚାତୁରତାରୁ ଆମମାନଙ୍କୁ ରକ୍ଷା କରି ରଖ। ବିଶେଷ ଯେଉଁ ବାକ୍ୟ ଦେବାକୁ ଯାଉଛ, ତା ବୁଝି ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ କର। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କ ପଦାର୍ଥରୁ ଈଶ୍ୱରଙ୍କୁ ଦାନ। ଈଶ୍ୱରଙ୍କ ପଦାର୍ଥରୁ ଈଶ୍ୱରଙ୍କୁ ଦାନ। ବାଇବଲରୁ ଗୋଟେ ଅଂଶ ପାଠ କରିବା। ପ୍ରଥମ ବଂଶାବଳୀ ତାର 29 ପର୍ବ 14 ପଦ। ପ୍ରଥମ ବଂଶାବଳୀ 29 ପର୍ବ ତାର 14 ପଦ ଲେଖାଯାଏ, ମାତ୍ର ମୁଁ କିଏ ଓ ମୋହର ଲୋକମାନେ କିଏ ଯେ ଆମ୍ଭେମାନେ ଏପରି ସ୍ୱେଚ୍ଛାପୂର୍ବକ ଏକ ପ୍ରକାର ଦାନ କରିବାକୁ ସମର୍ଥ ହେବୁ? କାରଣ ସମଗ୍ର ବିଷୟ ତୁମ୍ଭଠାରୁ ଆସେ ଓ ତୁମ୍ଭ ନିଜ ପଦାର୍ଥରୁ ଆମ୍ଭେମାନେ ତୁମ୍ଭକୁ ଦେଇଅଛୁ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ମାତ୍ର ମୁଁ କିଏ ଓ ମୋହର ଲୋକମାନେ କିଏ ଯେ ଆମମାନେ ଏପରି ସ୍ୱେଚ୍ଛାପୂର୍ବକ ଏକ ପ୍ରକାର ଦାନ କରିବାକୁ ସମର୍ଥ ହେବୁ? କାରଣ ସମଗ୍ର ବିଷୟ ତୁମ୍ଭଠାରୁ ଆସେ ଓ ତୁମ୍ଭ ନିଜ ପଦାର୍ଥରୁ ଆମ୍ଭେମାନେ ତୁମ୍ଭକୁ ଦେଇଅଛୁ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏହା ଦାଉଦଙ୍କର ଏକ ପ୍ରାର୍ଥନା। ଯେଉଁ ସମୟରେ ପରମେଶ୍ୱର ଜେରୁସାଲାମ ମନ୍ଦିର ନିର୍ମାଣ କରିବା ନିମନ୍ତେ ସୋଲୋମନଙ୍କୁ ମନୋନୀତ କରିଥିଲେ, ସେତେବେଳେ ରାଜା ଦାଉଦ ସମଗ୍ର ସମାଜକୁ ଏକତ୍ର କରି କହୁଛନ୍ତି, ପରମେଶ୍ୱର ଆମର ପୁତ୍ର ସୋଲୋମନଙ୍କୁ ମନୋନୀତ କରିଅଛନ୍ତି ମନ୍ଦିର ନିର୍ମାଣ କରିବା ନିମନ୍ତେ। ସେ ଏବେ ଅଳ୍ପ ବୟସ୍କ, ପୁଣି କୋମଳ। ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ବହୁତ ବଡ଼। ଏହି ପ୍ରାସାଦ ମନୁଷ୍ୟମାନଙ୍କ ନିମନ୍ତେ ନୁହେଁ, ବରଂ ସଦାପ୍ରଭୁଙ୍କ ନିମନ୍ତେ ଅଟେ। ଏହି ମନ୍ଦିର ନିର୍ମାଣ ନିମନ୍ତେ ମୁଁ ଆପଣା ସମସ୍ତ ଶକ୍ତିରେ ପ୍ରଚୁର ଭାବରେ ସୁନା, ରୂପା, ପିତ୍ତଳ, ଲୁହାର ସାମଗ୍ରୀ ତଥା କାଠର ସମସ୍ତ ଦ୍ରବ୍ୟ, ପ୍ରସ୍ତର ଓ ଅନ୍ୟାନ୍ୟ ପଦାର୍ଥ ପ୍ରସ୍ତୁତ କରି ରଖିଅଛି। ତୁମମାନଙ୍କ ମଧ୍ୟରେ ଯଦି କେହି ନିଜର ସ୍ୱେଚ୍ଛା ଦାନ ଦେବାକୁ ଇଚ୍ଛା କରୁଅଛ, ଦେଇପାର। ଏହା ଶୁଣି ତାଙ୍କର ପିତୃବଂଶର ଅଧିପତିମାନେ, ସମଗ୍ର ଇସ୍ରାଏଲର ଅଧିପତିମାନେ, ଶତପତି ଓ ଶାସକମାନେ ସ୍ୱେଚ୍ଛାରେ ଦାନ ଦେଲେ। ଏହିପରି ଭାବରେ ମନ୍ଦିର ନିର୍ମାଣ ନିମନ୍ତେ ଅନେକ ପଦାର୍ଥ ଏକତ୍ର ହେଇଥିଲା। ଏହି ସମସ୍ତ ବିଷୟ ଦେଖି ଦାଉଦ ସମାଜ ସାକ୍ଷାତରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେ କହୁଛନ୍ତି, ହେ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ସଦାକାଳ ଧନ୍ୟ। ହେ ସଦାପ୍ରଭୁ, ମହତ୍ଵ, ପରାକ୍ରମ, ଶୋଭା, ଜୟ ଓ ପ୍ରତାପ କେବଳ ତୁମ୍ଭର, କାରଣ ସ୍ୱର୍ଗରେ ପୃଥିବୀରେ ଥିବା ସମସ୍ତ ବିଷୟ ତୁମ୍ଭର। ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ, ଆଉ ତୁମ୍ଭେ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛ। ଏବଂ ବିଶେଷରେ ଦାଉଦ କହୁଛନ୍ତି, ମୁଁ କିଏ, ମୋହର ଲୋକମାନେ କିଏ ଯେ ଆମ୍ଭେମାନେ ସ୍ୱେଚ୍ଛା ଭାବରେ ଏତେ ଦାନ ଦେଇପାରିବୁ? ଏଥିପାଇଁ ଆମେ ସମର୍ଥ ନାହୁଁ ପ୍ରଭୁ, କାରଣ ସମସ୍ତ ବିଷୟ ତୁମ୍ଭଠାରୁ ଆସେ ଓ ତୁମ୍ଭର ଦେଇଥିବା ପଦାର୍ଥରୁ ଆମ୍ଭେ ତୁମ୍ଭକୁ ଦେଉଅଛୁ। ଏହା ଏକ ଧନ୍ୟବାଦର ପ୍ରାର୍ଥନା। ଆମେ ସମସ୍ତେ ଜାଣୁ ଜେରୁସାଲମ ମନ୍ଦିର କିପରି ସୁନ୍ଦର ଏବଂ ବୃହତ୍ ଭାବରେ ନିର୍ମିତ ହୋଇଥିଲା। ଏଥି ନିମନ୍ତେ ଦାଉଦ ଯେ କିପରି ପୂର୍ବରୁ ସମସ୍ତ ପଦାର୍ଥ ରଖିଥିଲେ ଓ ତାଙ୍କର ଲୋକମାନେ ମଧ୍ୟ ଦାନ ଦେଇଥିଲେ। ତଥାପି ଦାଉଦ କହୁଛନ୍ତି, ପ୍ରଭୁ ଆମେ କିଏ, ଆମର କ'ଣ ସମର୍ଥ ଅଛି? ଯାହା ପ୍ରଭୁ ତୁମେ ଆମକୁ ଦେଇଛ ସେଥିରୁ ଆମେ ତୁମ୍ଭକୁ ଦେଇଅଛୁ। ଏଥିରୁ ଆମକୁ ଏକ ବଡ଼ ଶିକ୍ଷା ମିଳିଥାଏ। ଯଦି ବର୍ତ୍ତମାନର ମଣ୍ଡଳୀକୁ ଦେଖିବା, ମଣ୍ଡଳୀର ସଭ୍ୟ ସଭ୍ୟାଙ୍କୁ ଦେଖିବା, ଦାନ ଦେବାରେ ଏକ ପ୍ରକାର କମ୍ପିଟିସନ୍ ହେଉଛି ଏବଂ ବିଶେଷରେ ଆମେ ଦେଖୁ କମ୍ପିଟିସନ୍ ସେଇ ମଣ୍ଡଳୀରେ ହେଉଛି ଯେଉଁ ମଣ୍ଡଳୀରେ ଦାନ ଦେଉଥିବା ବ୍ୟକ୍ତିମାନଙ୍କର ନାମ ଘୋଷଣା କରାଯାଉଛି। ଏପରି ମଧ୍ୟ ହୁଏ ଅନେକ ସ୍ଥାନରେ ଦାତାମାନଙ୍କର ନାମ ଘୋଷଣା ନ କଲେ ଅନେକ ଅଶାନ୍ତି ମଧ୍ୟ ମଣ୍ଡଳୀମାନଙ୍କରେ ହେଇଥାଏ। ଆମେ ପାଶୋରି ଯାଇଛୁ ଯୀଶୁ ଆମକୁ ଦାନ ଦେବା ବିଷୟରେ କ'ଣ କହନ୍ତି। ମାଥିଉ 6 ପର୍ବ ତାର 3 ପଦରେ ଲେଖାଯାଏ, ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କ'ଣ କରୁଛି ତୁମ୍ଭର ବାମ ହସ୍ତ ନ ଜାଣୁ। କିନ୍ତୁ ଆମେ ଆମର ଦାନ ପ୍ରକାଶରେ ଦେଇଥାଉ, ଯେପରି ଅନେକ ଜାଣିବେ, ଆମର ପ୍ରଶଂସା କରିବେ। ମନେ ରଖିବା, ଏହା ଈଶ୍ୱର ଚାହାନ୍ତି ନାହିଁ। ମାଥିଉ 6 ପର୍ବ ତାର 4 ପଦ ଲେଖାଯାଏ, ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଗୋପନରେ ଦେଖନ୍ତି, ସିଏ ତୁମ୍ଭକୁ ଫଳ ଦେବେ। ଈଶ୍ୱର ଆମର ହୃଦୟକୁ ଦେଖନ୍ତି। କେଉଁ ହୃଦୟରେ ଆମେ ଦାନ ଦେଉଛୁ ସେ ଆମକୁ ଫଳ ଦେବେ। ଏବଂ ଏହା ମଧ୍ୟ ସ୍ମରଣ ରଖିବା, ଆମେ ଯାହା କିଛି ଦେଉଛୁ ତାହା ଆମର ନୁହଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ଆମେ ସେଥିରୁ କିଛି ଦାନ ଆକାରରେ ଈଶ୍ୱରଙ୍କୁ ଦେଉଅଛୁ, ପ୍ରଭୁଙ୍କ କାର୍ଯ୍ୟ ନିମନ୍ତେ ଦେଉଅଛୁ। ଈଶ୍ୱର ଯଦି ଆମକୁ ଜୀବନ ଦେଇନଥାନ୍ତେ ଆମେ କିପରି ରୋଜଗାର କରିଥାନ୍ତୁ? ଯଦି ଈଶ୍ୱର ଆମକୁ ମନୁଷ୍ୟ ଭାବରେ ସୃଷ୍ଟି କରିନଥାନ୍ତେ, ଈଶ୍ୱର ଯଦି ଆମର ଗୋଡ଼ ହାତ ଦେଇନଥାନ୍ତେ, ଆମେ କିପରି ଦାନ କରିବାରେ ଯୋଗ୍ୟ ହେଇଥାନ୍ତୁ? ତେଣୁ ଯାହା ଆଜି ଆମ ପାଖରେ ଅଛି ସମସ୍ତ ଈଶ୍ୱରଙ୍କର। ତେଣୁ ଦାଉଦ କହନ୍ତି, ସ୍ୱର୍ଗରେ ଓ ପୃଥିବୀରେ ଥିବା ସମସ୍ତ ବିଷୟ ଈଶ୍ୱରଙ୍କର। ଈଶ୍ୱରଙ୍କ ଠାରୁ ଧନ ସମ୍ଭ୍ରମ ଆସେ, ସମଗ୍ର ବିଷୟ ଈଶ୍ୱରଙ୍କ ଠାରୁ ଆସେ। ହଜାର ହଜାର ତାଳନ୍ତ ସୁନା, ରୂପା, ପିତ୍ତଳ, ପଥର, ଲୁହା, କାଠ ଦେଲା ପରେ ମଧ୍ୟ ଦାଉଦ କହନ୍ତି, ପ୍ରଭୁ ତୁମ୍ଭେ ଦେଇଥିବା ପଦାର୍ଥରୁ ଆମ୍ଭେମାନେ ତୁମ୍ଭକୁ ଦେଇଅଛୁ। ତୁମ୍ଭକୁ ଦାନ ଦେବାର ସମର୍ଥ ଆମର ନାହିଁ ପ୍ରଭୁ, ଆମର ନାହିଁ। ଦାଉଦ ସୁନ୍ଦର ଭାବରେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ନିକଟରେ। କିନ୍ତୁ ଆଜି ଆମେ ଅଳ୍ପ ଦାନ ଦେଇକି ମଣ୍ଡଳୀ ମଧ୍ୟରେ ହଉ, ଯେକୌଣସି ସ୍ଥାନରେ ହେଉ, ସଭା ସମିତିରେ ହେଉ, ଆମେ ନିଜର ପ୍ରଶଂସା ଚାହୁଁଛୁ। ଆମେ ଚାହୁଁଛୁ ଲୋକମାନେ ଦେଖନ୍ତୁ ଆମେ କିପରି ଦାନ ଦେଉଛୁ ପ୍ରଭୁଙ୍କ ନିମନ୍ତେ। କଦାପି ଆମେ ପାଶୋରିବା ନାହିଁ। ଆଜି ଆମେ ଯାହା ଦେଇପାରୁଛୁ, ଯଦି ସକ୍ଷମ ଅଛୁ ଆମେ ଦାନ ଦେବା ନିମନ୍ତେ, ତେବେ ନିଶ୍ଚିନ୍ତ ଭାବରେ ଆମେ ପ୍ରଭୁଙ୍କ ଠାରୁ ଦେଉଛୁ, ପ୍ରଭୁ ଦେଇଥିବା ବିଷୟରୁ ଆମେ ଦେଉଛୁ, ତାଙ୍କ ପଦାର୍ଥରୁ ଦେଉଛୁ, ଆମର ନିଜର କିଛି ନୁହଁ। ସର୍ବଦା ମନେ ରଖିବା ଯେ ପ୍ରଭୁ ଯୀଶୁ ଆମମାନଙ୍କୁ ଏକ ଉଦାହରଣ ମଧ୍ୟ ଦେଇଛନ୍ତି। ସେଇ ବିଧବାର ଦାନକୁ ସେ ଗ୍ରହଣ କରିଛନ୍ତି, ବିଧବାର ଦାନକୁ ଶ୍ରେଷ୍ଠ ଦାନ ବୋଲି କହିଛନ୍ତି। ତେଣୁ ଆମମାନଙ୍କର ଦାନ ଗୋପନରେ ହେବା ଦରକାର, ହୃଦୟର ସହ ହେବା ଦରକାର। ଲୋକଙ୍କୁ ଦେଖାଣିଆ ଦାନ ଆମେ ଦେବା ଉଚିତ ନୁହଁ। ଏବଂ ଯାହା ବି ଆମେ ଦେଇପାରୁଛୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କହିବା ପ୍ରଭୁ ତମେ ଯାହା ଦେଇଛ ସେଥିରୁ ଆମେ ତମକୁ ଦେଉଅଛୁ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦାଉଦ ହଜାର ହଜାର ତାଳନ୍ତ ସୁନା, ରୂପା, ପିତ୍ତଳ, କାଠ, ପଥର ଦେଲା ପରେ ମଧ୍ୟ କହୁଛନ୍ତି, ପ୍ରଭୁ ଆମେ କିଏ, ଆମର କ'ଣ ଯୋଗ୍ୟତା ଅଛି ପ୍ରଭୁ ତୁମକୁ ଦାନ ଦେବାକୁ, ଆମେ ସକ୍ଷମ ନାହୁଁ। ପ୍ରକୃତରେ ପ୍ରଭୁ ଏକ ସୁନ୍ଦର ଶିକ୍ଷା ଦେଇଛ ଆମମାନଙ୍କୁ। ଆଜି ଆମମାନେ ଅଳ୍ପ ଦାନ ଦେଇ ଅନ୍ୟମାନଙ୍କୁ ବା ମଣ୍ଡଳୀକୁ ଆମେ ପ୍ରଶଂସା ପାଇବା ପାଇଁ ଆଶା କରୁଅଛୁ। କ୍ଷମା କର ପ୍ରଭୁ, କ୍ଷମା କର। ଏ ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ବାକ୍ୟରୁ ଶିକ୍ଷା କରି ଜୀବନରେ ବ୍ୟବହାର କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।